ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳ। ଆଜି ହେଉଛି ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ପାଠ ଗ୍ରହଣ। ସେଥିମଧ୍ୟରେ ଆମେ ଆସି ଆଜି ପହଞ୍ଚିଥିଲୁ ରାଇରଙ୍ଗପୁର ଅଞ୍ଚଳରେ। ସେଠି ଆମେ ଦେଖିବାକୁ ପାଇଲୁ କର୍ମୀମାନଙ୍କର ପ୍ରବଳ ଭିଡ଼ ସତ୍ତ୍ୱେ ଚାଲିଛି ଉତ୍ସବ ମୁଖର।
ଭାରତ ମାତା କେ ଜୟ! ବୋଲ ଭାରତ।
ସହିତ ଭେଟିଥିଲୁ। ଆସନ୍ତୁ ଯିବା, କର୍ମୀଙ୍କ ସହିତ ପ୍ରତିକ୍ରିୟା ନେବା।
ସମସ୍ତେ ବହୁତ ଉତ୍ସାହିତ ଆଉ ସେଇଟା କଥାରେ କହିହେବନି। ଆପଣ ଦେଖୁଛନ୍ତି ଏଠିକାର ମାହୋଲ, ସକାଳ 6-7ରୁ ସମସ୍ତେ ଆସିକି ଏମିତି ପାରମ୍ପରିକ ନୃତ୍ୟରେ ସମସ୍ତେ ହଜି ଯାଇଛନ୍ତି। ଆଉ ଆଜି ଆମେ ସମସ୍ତେ ଏକାଠି ବସିକି ରାଇରଙ୍ଗପୁରବାସୀ ଶପଥ ଗ୍ରହଣ ଦେଖିଲୁ। ଆଉ ଦିଦିଙ୍କୁ ସମସ୍ତେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଯୋଉ ଶୁଭ ଅଛି ଆମ ରାଇରଙ୍ଗପୁରବାସୀ ପାଇଁ, ଯୋଉ ଗର୍ବ ସେ ଆଣିକି ଦେଇଛନ୍ତି, ଆମେ ବି ତାଙ୍କର ସମସ୍ତେ ଶୁଭକାମନା କରିକି ଆଜି ଏଇ ସେଲିବ୍ରେସନ। ଆଉ ଆମ ପାଇଁ ଏଇଟା ବହୁତ ଗୌରବର ଦିନ ଆଉ ଖାସ କରି ମହିଳାମାନଙ୍କ ପାଇଁ ସେ ବହୁତ ଅଧିକା ହିଁ ପ୍ରେରଣାଦାୟକ। ଯୋଉମାନେ ଭାବୁଥିଲେ କି ମତଲବ ନାରୀ ଆଗକୁ ଯିବାକୁ ହେଲେ କେତେ ସଂଘର୍ଷ, ତ ସେଇଟା ଆମେ ଦେଖିଦେଲୁ। ଆଉ ଆମେ ବି ସେଥିପାଇଁ ସଂଘର୍ଷ କରିବାକୁ ଡରିବୁନି। ଯେମିତି କଥାରେ ଅଛି, "कोशिश करने वालों की कभी हार नहीं होती", ତ ସେଇଭଳିଆ ଆମର ବି ଏଇ ଖୁସି, ଏଇ ସେଲିବ୍ରେସନ ଏମିତି ଚାଲିବ।
ଧନ୍ୟବାଦ।
ମୋ ନାଁ ମହାନ୍ତ ରଞ୍ଜିତା କଲିଆ, ମୁଁ ରାଇରଙ୍ଗପୁର ବାସିନ୍ଦା। ଆଉ ଆଜି ଆମେ ଏଠାରେ ସମସ୍ତେ ଏକତ୍ରିତ ହେଇଛୁ, କାରଣ ହେଉଛି ଆମର ଆଜି ଅତି ପ୍ରିୟ ଦ୍ରୌପଦୀ ଦିଦି, ସେ ଆଜି ଶପଥ ଗ୍ରହଣ କରିବେ। ତେଣୁ ଆମକୁ ଗୋଟେ ଲାଗୁଛି ଗୋଟେ ଆମେ ଗୋଟେ ଏଠି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ, ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଆମର ପ୍ରୋଗ୍ରାମ ହେଇଛି ଯେ ସିଏ ଯେମିତି ଶାକାହାରୀ, ନିରାମିଷ, ସେଇଭଳିଆ ଭାବରେ ଆମର ଏଠି ଆୟୋଜନ କରାହେଇଛି। ସମସ୍ତେ ତାଙ୍କର ଅତି ପ୍ରିୟ ଖାଦ୍ୟକୁ ଆମର ଏଠି ରୋଷେଇ କରାହେଇଛି, ସମସ୍ତେ ଖାଇବୁ। ଆଉ ଆମର ଯେଉଁ ଲୋକନୃତ୍ୟ ସବୁ ରହିଛି, ଆଦିବାସୀ ନୃତ୍ୟ, ସେ ନୃତ୍ୟ ମଧ୍ୟ ହେବ, ସମସ୍ତେ ଖୁସିରେ ତାକୁ ପାଳନ କରିବୁ। ଆଉ ଆମର ତ ନଗର ପରିକ୍ରମା ତ ଆମର 21 ତାରିଖ ଅଛି, ସେ ପ୍ରୋଗ୍ରାମ ଆମେ ରଖିନୁ। ଆଜି ଆମର ନାଚ ଗୀତର ପ୍ରୋଗ୍ରାମ ରହିବ ଆଉ ଏଇଭଳି ଭାବରେ ଆମେ ପାଳନ କରିବୁ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ 5 ବର୍ଷ ହେଇଗଲାଣି।
କେତେ ଉତ୍ସାହିତ ଅଛନ୍ତି ଆଜି ରାଷ୍ଟ୍ରପତି ଶାସନରେ?
ବହୁତ ଉତ୍ସାହିତ। ଆମେ ତ ସିଏ ଯେବେଠୁ ମାନେ ତାଙ୍କୁ ସେ ରାଷ୍ଟ୍ରପତି ହେଲେ, ପୁରା ରାଇରଙ୍ଗପୁରରେ ଗୋଟେ ଖୁସିର ମାହୋଲ ହେଇଛି। ସମସ୍ତଙ୍କର ଆଗରୁ ଯେମିତି ଗୋଟେ ମାନେ ପର୍ବ ଚାଲିଛି, ରେଗୁଲାର ଗୋଟେ ଆମର ନାଚ ଗୀତ ଆମର ଚାଲିଛି, ସେତିକି କାଫି। ଆମେ ବହୁତ
ପରିଚୟ। ଆଜି ନୂତନ ରାଷ୍ଟ୍ରପତି ଶପଥ ଗ୍ରହଣ କରୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ନୁହଁ, ପୁରା ଆମ ମାନେ ପୁରା ଓଡ଼ିଶା ସାରା ପୁରା ଖୁସିରେ ଅଛନ୍ତି। ଆଜି ଆମେ ବହୁତ ଖୁସି ଆଉ ତାଙ୍କ ପାଇଁ ମାନେ ଯେଉଁ ହେଲା ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ, ସେଥିପାଇଁ ତାଙ୍କ ଖୁସିରେ ଆମେ କିଛି ଫଙ୍କସନ୍ ପ୍ରୋଗ୍ରାମ ରଖିଛୁ। ସକାଳ 7ଟାରୁ ସେଟା ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ସ୍କୁଲ ପିଲାମାନେ ଆସୁଛନ୍ତି। ତାଙ୍କ ପାଇଁ ମିଠା ଏବଂ ଭେଜ୍ର ସବୁ ଡିସ୍ ସବୁ ତିଆରି ହେଉଛି, ସବୁ ଲାଗିଛି, ନାଚ ଗୀତ ଏସବୁ ହେଉଛି ସେଇଭଳିଆ।
ରାଷ୍ଟ୍ରପତି ଯୋଉ ହେବେ, ରାଷ୍ଟ୍ରପତି ଆମର କେମିତି ମଣିଷ? ସେ ମାନେ କେମିତି ମଣିଷ, ଭଲ କେମିତି, ତାଙ୍କ ବ୍ୟବହାର କେମିତି କ'ଣ କରୁଛନ୍ତି?
ସେ ତ ଜଣେ ଆମ ଅଞ୍ଚଳର ସେଥିପାଇଁ ଆମେ ବହୁତ ଗର୍ବିତ, କିନ୍ତୁ ତାଙ୍କର ଯେଉଁ ଲାଇଫ୍ର ଷ୍ଟୋରି ଅଛି, ସେତିକି ସମସ୍ତଙ୍କୁ ବହୁତ